ନମସ୍କାର, ମୁଁ ଚିନି, ଆପଣମାନଙ୍କୁ ଜିନିଷ ଇଜି କିଚେନ୍ସରେ ସ୍ୱାଗତ। ଆଜି ଆମେ ବନାଇବା ମହୁଲ ବିରି ମହାପିଠା। ଏହାକୁ ଥରେ ବନାଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ ଆମେ ଏଠି ଅରୁଆ ଚାଉଳ ୟୁଜ୍ କରିବା। ଅରୁଆ ଚାଉଳରେ ହିଁ ପିଠା ବହୁତ ଭଲ ହୋଇଥାଏ। ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍, ତା ସହିତ ହାଫ୍ ଗ୍ଲାସ୍, ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଏହାକୁ ପ୍ରଥମେ ଆମେ ପାଣି ଢାଳିକି ଭଲକି ଧୋଇକି ବତୁରିବା ପାଇଁ ଛାଡ଼ିଦେବା 6ରୁ 7 ଘଣ୍ଟା। ଭଲକି ବତୁରିକିଲେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କଲେ ଭଲକି ବାଟି ହୋଇଥାଏ। ଏହାପରେ ଆମେ ନେଇଯିବା ବିରି। ଯେତିକି ଚାଉଳ ନେବା ତା'ର ମାନେ 3 ଭାଗରୁ ଭାଗେ ବିରି ନେବା। ତାକୁ ମଧ୍ୟ ଭଲକି ଧୋଇକି ବତୁରାଇବା ପାଇଁ ଛାଡ଼ିଦେବା। ଏହାକୁ ମଧ୍ୟ ସେହିପରି ଭାବରେ 5ରୁ 6 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଏହାପରେ ଆମେ ମହୁଲକୁ ମଧ୍ୟ ସଫା କରିନେବା। ପ୍ରଥମେ ଆମେ ମହୁଲକୁ ଫାଳ କରିନେବା, ମଝିରେ ଥିବା ଫୁଲକୁ ସଫା କରିନେବା, ତା ସହିତ ଥିବା ପାଖୁଡ଼ାକୁ ମଧ୍ୟ ଛିଡ଼ି ନେବା। ଏହିପରି ଭାବରେ ସବୁ ମହୁଲକୁ ସଫା କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଫା ହେଇକି ରେଡ଼ି ହେଇଯାଇଛି। ଏବେ ମହୁଲ ଗୁଡ଼ିକୁ ଅନ୍ୟ ଏକ ପାଣି ଥିବା ବାଉଲକୁ କାଢ଼ି ନେବା ଆଉ ଭଲକି ଧୋଇ ନେବା। 4ରୁ 5 ଥର କରି ୟାକୁ ଭଲକି ୱାଶ୍ କରିନେବା, ତେବେ ତା'ର ଯେତେ ମଳିଆ ଅଂଶ ସଫା ହେଇଯିବ। ଏବେ ଏହାକୁ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ନେବା। ଏବେ ପାଖାପାଖି 5 ଘଣ୍ଟା ହେଇଯାଇଛି, ମହୁଲ ବହୁତ ଭଲ ଭାବରେ ବତୁରିକି ରେଡ଼ି ହେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା ଅଳ୍ପ ପାଣି ଏଡ଼୍ କରିକି। ଏବେ ଦେଖନ୍ତୁ, ଏହାର ବହୁତ ଭଲ ଭାବରେ ପ୍ୟୁରି ହେଇକି ରେଡ଼ି ହେଇଯାଇଛି। ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା, ଯେଉଁ ବାଉଲରେ କି ସବୁ ବଟାକୁ ମିକ୍ସ କରି ହେବ। ଏବେ ଏହାକୁ କାଢ଼ି ନେଇଛି। ସେଇ ପ୍ରୋସେସ୍ରେ ଅନ୍ୟ ମହୁଲକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏହାପରେ ବିରିକୁ ମଧ୍ୟ ସେହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ପାଣି ଏଡ଼୍ କରିକି। ଏହାକୁ ମଧ୍ୟ ସେଇ ବାଉଲକୁ ଦେଇଦେବା ପତଳା ଭାବରେ ଗ୍ରାଇଣ୍ଡିଙ୍ଗ କରିକି। ଏବେ ସବୁ ବିରିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରି ନେଇଛୁ। ସେହିପରି ଭାବରେ ଚାଉଳକୁ ମଧ୍ୟ ଭଲକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଆଉ ଯେଉଁ ମହୁଲର ପାଣି ଥିଲା ତାକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏହା ସହିତ ମିଠା ଅଂଶ ରହିବ, ନଷ୍ଟ ହେବ ନାହିଁ ମହୁଲର ଭିଟାମିନ୍। ଆମେ ଏହାପରେ ଯେଉଁ ବଳକା ମହୁଲ ପାଣିକୁ ମଧ୍ୟ ଛାଙ୍କୁଣି ସାହାଯ୍ୟରେ ଛାଙ୍କିକି ତାକୁ ଭଲକି ମିକ୍ସ କରିଦେବା ବିରି, ଚାଉଳ ଆଉ ମହୁଲ ବାଟା ସହିତ। ଏହାକୁ ଭଲକି ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆମେ ଏଥିରେ ସ୍ୱାଦ ପାଇଁ ଲୁଣ ମଧ୍ୟ ଏଡ଼୍ କରିନେବା। 1.5 ଚାମଚ ମୁଁ ଏଠି ସ୍ୱାଦ ପାଇଁ ଲୁଣ ଏଡ଼୍ କରୁଛି। ଆପଣ ଟେଷ୍ଟ କରିକି ଆପଣଙ୍କ ଲୁଣ ସ୍ୱାଦ ପାଇଁ ମିକ୍ସ କରିବେ। ଭଲକି ମିକ୍ସ କରିସାରିକି ଏହାକୁ ଢାଙ୍କିକି ଆମେ 5ରୁ 6 ଘଣ୍ଟା ପାଇଁ ରଖିନେବା ବା ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ଏବେ ପାଖାପାଖି 5ରୁ 6 ଘଣ୍ଟା ହେଇଗଲାଣି, ଆକୁ ଚେକ୍ କରିନେବା। ଇଏ ଦେଖନ୍ତୁ, ଆଗ ଅପେକ୍ଷା କନସିଷ୍ଟେନ୍ସି ଅଧିକ ହେଇଛି, ସେହିପରି ଦେଖାହେଉଛି। ଆଉ ଆକୁ ଟପ୍ କରିନେବା, ଦେଖିବେ ଗୋଟେ ଅଲଗା ସାଉଣ୍ଡ ଆସିବ, ତେବେ ଜାଣିପାରିବେ ଯେ ଇଏ ବର୍କି ଯାଇଛି। ଏହା ଉପରେ ଆମେ ସ୍ୱାଦ ପାଇଁ ଚିନି ଏଡ଼୍ କରିନେବା ଗୋଟେ କପ୍ ପାଖାପାଖି, ଭଲକି ମିକ୍ସ କରିନେବା। ଏହା ଭିତରେ ଆମେ କଢ଼ାକୁ ମଧ୍ୟ ବସେଇ ନେବା ଗରମ ହେବା ପାଇଁ। କଢ଼ା ଗରମ ହେଇଗଲା ପରେ ଅଏଲ୍ 2 ସ୍ପୁନ୍ ପାଖାପାଖି ଏଡ଼୍ କରିନେବା, ଚାରିଆଡ଼େ ଦେଇ ନେବା। ଭଲକି କଢ଼ାକୁ ଗରମ ହେବା ପାଇଁ ଦେବା। କଢ଼ା ଭଲକି ଗରମ ହେଇଗଲା ପରେ ଆମେ ଯେଉଁ ପିଠାଳୁ କରିକି ରଖିଥିଲୁ, ପିଠାଳୁକୁ ପୁଣି ମିକ୍ସ କରିନେବା ଆଉ ସେଥିରୁ ଆମେ ଅଳ୍ପ ଅଳ୍ପ କି ଦେଇନେବା। ମୁଁ ଏଇଠି ଛୋଟ ଚଟୁ ସେଇ ହିସାବରେ ମୁଁ 4ରୁ 5 ଚଟୁ ଦେଇ ନେଇଛି। ଆପଣ ଚାହିଁଲେ ଯେଉଁ ସାଇଜ୍ର କରିବେ ସେଇ ହିସାବରେ ପିଠାଳୁ ଦେବେ। ତା ଉପରେ ମୁଁ ଏଠି ନଡ଼ିଆ ଅଳ୍ପ ଟିକେ କୁରିକି ରଖିଛି, ଆପଣ ଚାହିଁଲେ ଦେଇପାରିବେ, ତା ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଦେଇ ସାରିଲା ପରେ ଆମେ ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ପାଇଁ ଲୋ ଆଞ୍ଚରେ ହିଁ ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଗଲାଣି, ଏବେ ଆକୁ ଆମେ ଓଲଟାଇ ନେବା। ଖୁସୁଣିକୁ ଆମେ ଚାରିଆଡ଼ୁ ଆସ୍ତେ ଆସ୍ତେ କରି ଘୁରେଇ ଘୁରେଇକି ପୂରେଇ ନେବା, ତେବେ ପିଠା ଭାଙ୍ଗିବ ନାହିଁ, ଆରାମସେ ସୁନ୍ଦର ଭାବରେ ଓଲଟି ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଓଲଟି ଗଲା। ଏହାର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଯାଇଛି। ଏହାକୁ ପୁଣି ଢାଙ୍କିକି ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ଏହିପରି ପୁଣି ଏହାକୁ ଓଲଟାଇ ନେବା। ଉଭୟ ପାର୍ଶ୍ୱର କଲର୍ ଅରେଞ୍ଜ କଲର୍ ହିଁ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ରେଡ଼ି, ବହୁତ ସଫ୍ଟ ହେଇଥିଲା। ଆଉ ଆପଣ ମଧ୍ୟ ଏଇ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କ ପିଠା ମଧ୍ୟ ବହୁତ ସୁନ୍ଦର ହେବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଭିଡ଼ିଓ ସହିତ। Bye bye.